हम भारत के लिए नहीं लड़ रहे हैं, केवल अपने उसूलों के लिए नहीं लड़ रहे हैं। हम आज सारे दुनिया में जो दबे हैं, सारे दुनिया में जो वर्षों से, आज के नहीं, जो सदियों से दबाए गए हैं, चाहे वो अपने दबाएपन को न पहचान सके, वो अपनी गुलामी को नहीं पहचान सके, लेकिन हम पहचानते हैं और हम जानते हैं कि उससे आज हम नहीं लड़ेंगे तो यही धक्का हमको लगेगा।
ମନେ ପଡନ୍ତି ଆଇରନ୍ ଲେଡି, ଯଦି ଆଜି ଇନ୍ଦିରାଗାନ୍ଧୀ ଥାଆନ୍ତେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ସାରା ଦେଶରେ ଯୁଦ୍ଧର ପରିସ୍ଥିତି। ବେଇମାନ ପାକିସ୍ତାନ, କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା। ମସିହା 1971, ପାକିସ୍ତାନର 8000 ସୈନିକଙ୍କ ଜୀବନ ଚାଲିଯାଏ, 25,000 ସୈନ୍ୟ ଗୁରୁତର ଆହତ ହୁଅନ୍ତି, 93,000 ସୈନ୍ୟ ଭାରତ ସୈନିକଙ୍କ ଆଗରେ ଆତ୍ମସମର୍ପଣ କରନ୍ତି। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଆଇରନ୍ ଲେଡି ଇନ୍ଦିରାଗାନ୍ଧୀ। କିଛି ସମୟ ଭିତରେ ଇନ୍ଦିରା ଗାନ୍ଧୀଙ୍କ ପାକିସ୍ତାନ ବିରୋଧରେ ଏଇଭଳି ଯୁଦ୍ଧ ଘୋଷଣା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାକିସ୍ତାନ ପଛରେ ଆମେରିକା, ଚୀନ ଆଉ ୟୁକେ ଛିଡ଼ା ହୋଇଥିଲେ, ଆଉ ଭାରତ ପଛରେ କେବଳ ରୁଷିଆ। ତଥାପି ଶେଷରେ ଏହି ଯୁଦ୍ଧ ଭାରତ ଜିତିଥିଲା ଆଉ ଜନ୍ମ ହୁଏ ଗୋଟିଏ ନୂଆ ଇତିହାସ, ଜନ୍ମ ହୁଏ ଗୋଟିଏ ନୂଆ ଦେଶ, ଯାହାର ନାମ ବାଂଲାଦେଶ। 1971 ମସିହାରେ କାହିଁକି ପାକିସ୍ତାନ ସହ ଯୁଦ୍ଧ କରିବାକୁ ଭାରତ ବାଧ୍ୟ ହୋଇଥିଲା? 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ପାକିସ୍ତାନ ମଧ୍ୟ ଦୁଇ ଭାଗ ହୋଇଯାଇଥିଲା, ଯାହାକି ପଶ୍ଚିମ ଓ ପୂର୍ବ ପାକିସ୍ତାନ ହୋଇଯାଇଥିଲା। ଦୁଇ ପାକିସ୍ତାନ ମଧ୍ୟରେ ଦୂରତା ପରସ୍ପରଠାରୁ 25,000 କିଲୋମିଟର ଥିଲା ଏବଂ ମଝିରେ ଭାରତ ଥିଲା। ପଶ୍ଚିମ ପାକିସ୍ତାନର ଜନସଂଖ୍ୟା ପୂର୍ବ ପାକିସ୍ତାନ ଠାରୁ ବହୁତ କମ୍ ଥିଲା। ପଶ୍ଚିମ ପାକିସ୍ତାନ ପୂର୍ବ ପାକିସ୍ତାନକୁ ନିୟନ୍ତ୍ରଣ କରୁଥିଲା। ତେବେ ପଶ୍ଚିମ ପାକିସ୍ତାନରେ ଜନସଂଖ୍ୟା କମ୍ ଥିଲେ ମଧ୍ୟ ବଜେଟର 70 ଭାଗ ନେଉଥିଲା ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନ ସହ ପକ୍ଷପାତିତା କରୁଥିଲା ପଶ୍ଚିମ ପାକିସ୍ତାନ। 1969 ମସିହାରେ ମିଲିଟାରୀ ଶାସନ ଚାଲୁଥାଏ। ଦେଶର ପ୍ରେସିଡେଣ୍ଟ ତଥା ମୁଖ୍ୟ ମିଲିଟାରୀ ଥିଲେ, ଯାହାଙ୍କର ନାଁ ଥିଲା ଜେନେରାଲ ୟାହ୍ୟା ଖାନ। ୟାହ୍ୟା ଖାନ ଘୋଷଣା କରନ୍ତି ଯେ ଶୀଘ୍ର ଦେଶରେ ଇଲେକ୍ସନ କରିବାକୁ। ପୂର୍ବ ପାକିସ୍ତାନର ଲୋକସଂଖ୍ୟା ଅଧିକ କରାଯାଉଥିବାରୁ ସେଠାରେ ସିଟ୍ ସଂଖ୍ୟା ମଧ୍ୟ ଅଧିକ ରଖାଯାଇଥାଏ। ତାପରେ ଇଲେକ୍ସନ ହୁଏ। ଯେଉଁ ରେଜଲ୍ଟ ଆସେ, ପୁରା ପାକିସ୍ତାନକୁ ସ୍ତବ୍ଧ କରିଦିଏ। ପୂର୍ବ ପାକିସ୍ତାନର ଗୋଟିଏ ରାଜନୈତିକ ଦଳ ଆୱାମୀ ଲିଗ୍ 169 ସିଟ୍ରୁ 167 ସିଟ୍ ଜିତିଯାଏ। ପାର୍ଲାମେଣ୍ଟର ଟୋଟାଲ 317 ସିଟ୍ରୁ ଅଧିକାଂଶ ସିଟ୍ରେ ଜିତି ଯାଇଥିଲା ଏହି ଆୱାମୀ ଲିଗ୍ ପାର୍ଟି। ଆଉ ଆୱାମୀ ଲିଗ୍ର ଲିଡର ମୁଜିବୁର ରେହମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିଲେ। କିନ୍ତୁ ଏସବୁ ସେପଟେ ପଶ୍ଚିମ ପାକିସ୍ତାନ ହଜମ କରିପାରୁନଥିଲା ଆଉ ଚିନ୍ତାରେ ପଡ଼ିଯାଏ ଯେ ଇଲେକ୍ସନ କରି ଭୁଲ କରିଦେଲେ। ସେପଟେ ପଶ୍ଚିମ ପାକିସ୍ତାନର ଜୁଲଫିକାର ଅଲି ଭୁଟ୍ଟୋ, ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ, ଏହି ଫଳାଫଳକୁ ମାନିବାକୁ ନାରାଜ। ଆଉ ଏହାରି ଭିତରେ ସରକାର ଗଠନ ହୋଇପାରେନି। ଏହାପରେ ମୁଜିବୁର ରେହମାନ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦିଅନ୍ତି ଆଉ ଏହି ଆନ୍ଦୋଳନ ଧୀରେ ଧୀରେ ତୀବ୍ର ରୂପ ନିଏ। ଆଉ ଡିମାଣ୍ଡ ଥିଲା ଗୋଟିଏ ସ୍ୱତନ୍ତ୍ର ଦେଶ, ଯାହାର ନାଁ ଥିଲା ବାଂଲାଦେଶ। ଏହାପରେ ପଶ୍ଚିମ ପାକିସ୍ତାନ ଗୋଟିଏ ଚରମ ଭୟଙ୍କର ନିଷ୍ପତ୍ତି ନିଅନ୍ତି, ଯାହାକି ଥିଲା ଅତି ଦୁଃଖଦ, ଅପରେସନ ସର୍ଚ୍ଚ ଲାଇଟ୍। ମସିହା 1971 ମାର୍ଚ୍ଚ 21 ତାରିଖ ପୂର୍ବ ପାକିସ୍ତାନରୁ ମୁଜିବୁର ରେହମାନଙ୍କୁ ଗିରଫ କରି ପଶ୍ଚିମ ପାକିସ୍ତାନକୁ ନିଆଯାଏ। ଗିରଫ ବେଳେ ସେ କହିଯାଇଥିଲେ, ଆଜିଠୁ ଏହା ପୂର୍ବ ପାକିସ୍ତାନ ନୁହେଁ, ଆଜିଠାରୁ ଏହା ହେଉଛି ବାଂଲାଦେଶ। ଏହାପରେ ଅପରେସନ ସର୍ଚ୍ଚ ଲାଇଟ୍ ବଳରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଏ। ଆଉ ଆଗକୁ ଯାଇ ଏଇ 26 ମାର୍ଚ୍ଚ 1971କୁ ଦେଶର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ଏହି ସମୟରେ ପୂର୍ବ ପାକିସ୍ତାନର 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ ପଶ୍ଚିମ ପାକିସ୍ତାନର ଆର୍ମିମାନେ। ଏହାରି ଭିତରେ ପୂର୍ବ ପାକିସ୍ତାନର କିଛି ଲୋକ ଜୀବନ ବଞ୍ଚାଇବାକୁ ଭାରତରେ ପହଞ୍ଚନ୍ତି ଆଉ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସାଧାରଣ ଲୋକ ଓ ନେତାମାନେ ହାତ ଯୋଡ଼ି ଅନୁରୋଧ କରନ୍ତି। ପାଖାପାଖି 1 କୋଟି ଲୋକ ସେତେବେଳକୁ ଭାରତରେ ଜୀବନ ବଞ୍ଚାଇବା ପାଇଁ ଶରଣ ପଶିଥାନ୍ତି। ସେତେବେଳେ ଭାରତର ଅର୍ଥନୈତିକ ପରିସ୍ଥିତି ସେତେ ଭଲ ନଥିଲା। ଏତେ ଲୋକଙ୍କର ଜୀବନ କେମିତି ବଞ୍ଚାଇବେ, ଏତେ ବଡ଼ ବୋଝ କେମିତି ଉଠାଇବେ, ଚିନ୍ତାରେ ପଡ଼ିଯାଆନ୍ତି ଇନ୍ଦିରା ଗାନ୍ଧୀ। ଆଉ ନିଅନ୍ତି ଏକ ବଡ଼ ପଦକ୍ଷେପ। ମସିହା 1971 ଏପ୍ରିଲ ମାସରେ ମନ୍ତ୍ରିମଣ୍ଡଳରେ ଏକ ବୈଠକ ଡକାନ୍ତି ଆଉ ତାପରେ ଭାରତର ଆର୍ମି ଚିଫ୍ ଜେନେରାଲ ସିଆମ ମାନେକ୍ସଙ୍କୁ ପାକିସ୍ତାନ ବିରୋଧରେ ସଙ୍ଗେ ସଙ୍ଗେ ଯୁଦ୍ଧ କରିବାକୁ କୁହନ୍ତି। କିନ୍ତୁ ଆର୍ମି ଚିଫ୍ ମନା କରିଦିଅନ୍ତି। ସେହି ସମୟରେ ପ୍ରବଳ ବର୍ଷା ଏବଂ ସେନାମାନେ ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିଲେ। କିଛି ସମୟ ଲାଗିବ ବୋଲି ଆର୍ମି ଚିଫ୍ କହିଥିଲେ। ତଥାପି ବିନା ଯୁଦ୍ଧରେ ସମାଧାନ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତି ଇନ୍ଦିରା ଗାନ୍ଧୀ। ବିଭିନ୍ନ ଦେଶ ସହ ଆଲୋଚନା କରନ୍ତି, କିନ୍ତୁ କୌଣସି ଦେଶ ସାମ୍ନାକୁ ଆସନ୍ତି ନାହିଁ। ଆଉ ଇନ୍ଦିରା ଗାନ୍ଧୀ ବୁଝିସାରିଥିଲେ, ଏହାର ସମାଧାନ କେବଳ ଯୁଦ୍ଧ ହିଁ ହୋଇପାରିବ।
ଏହି ସମୟରେ ଚୀନ ଡିସେମ୍ବର 1971ରେ ପାକିସ୍ତାନ ଅପରେସନ ଚେଙ୍ଗିଜ ଖାନ ଲଞ୍ଚ କରିଦିଏ ଆଉ ଭାରତର ଏୟାର ଫିଲ୍ଡ ଉପରେ ଆଗୁଆ ଆକ୍ରମଣ କରିଦିଏ। ବିଭିନ୍ନ ସ୍ଥାନରେ ଆକାଶରୁ ମିସାଇଲ ପକାଏ। ପାକିସ୍ତାନର ଡର ଥିଲା ଯେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ଭାରତ ଆମ ଉପରେ କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ। ଏହା କରି ଭାରତକୁ ଲଢ଼ିବା ପାଇଁ ଯେମିତି ଆଗୁଆ ନିମନ୍ତ୍ରଣ କରିଦିଏ। ଏହାରି ଭିତରେ ପାକିସ୍ତାନକୁ ଆମେରିକା ଓ ଚୀନ ସହ ଯୋଗାଯୋଗ କରିବା ପାଇଁ ଆଗେଇ ଆସିଲେ। ଭାରତର ସହଯୋଗୀ ଦେଶ ରୁଷିଆ ଦୌଡ଼ି ଆସିଥିଲା। ସମସ୍ତ ଯୁଦ୍ଧ ସାମଗ୍ରୀ ସହିତ ପହଞ୍ଚିଥିଲା ଭାରତରେ। ଆଉ ଆକ୍ରମଣ କରିବାକୁ ଆସିଥିବା ଆମେରିକା ସୈନ୍ୟ ଆଗରେ ମାଇଲ ଖୁଣ୍ଟ ଭଳି ଠିଆ ହୋଇଥିଲା ରୁଷ ସୈନ୍ୟ, ଯାହାକୁ ଦେଖି ପଛଘୁଞ୍ଚା ଦେଇଥିଲା ଆମେରିକା। ସେତେବେଳେ 12 ଡିସେମ୍ବର ବେଳକୁ ଅନେକ ସୈନିକଙ୍କ ଜୀବନ ଯିବା ସହ 93,000 ପାକିସ୍ତାନୀ ସୈନ୍ୟ ଭାରତର ସୈନିକଙ୍କ ଆଗରେ ଆଣ୍ଠେଇ ପଡ଼ନ୍ତି ଆଉ ତାପରେ ଆତ୍ମସମର୍ପଣ କରନ୍ତି। ଆଉ ପୂର୍ବ ପାକିସ୍ତାନ ସବୁଦିନ ପାଇଁ ବାଂଲାଦେଶୀ ନାମରେ ପରିଚିତ ହୁଏ। ଆଉ ଏହାପରେ 1972 ମସିହାରେ ସିମଲା ଏଗ୍ରିମେଣ୍ଟ ହୁଏ। 93,000 ପାକିସ୍ତାନୀ ସୈନ୍ୟକୁ ଇନ୍ଦିରାଗାନ୍ଧୀ ମୁକ୍ତ କରିଦିଅନ୍ତି। ପାକିସ୍ତାନ ବନ୍ଦୀ ରଖିଥିବା ମୁଜିବୁର ରେହମାନକୁ ଛାଡ଼ିଦିଏ। ଆଉ ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୁଅନ୍ତି ଶେଖ ମୁଜିବୁର ରେହମାନ। ତେବେ ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନ ଆଗରୁ କେତେ ଶୋଚନୀୟ ଭାବେ ପରାଜୟ ହୋଇଛି। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ଆଇରନ୍ ଲେଡି ଇନ୍ଦିରାଗାନ୍ଧୀ, ଏ ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଥକ୍ୟ, ବିଚାର ଓ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛୁ। ଜୟ ହିନ୍ଦ। Bureau report, news Lakshmi 7।